ଦ୍ୱାରା ନିର୍ମିତ ଏମିତି ଏକ ମଣିଷ ଯିଏ ପ୍ରକୃତିକୁ ପ୍ରେମ କରିଥାଏ, ଯିଏ ପ୍ରକୃତିର ନିର୍ମାଣ ଅନୁସାରେ ଜୀବନ ବିତାଇଥାଏ। ଯେମିତି ମଡର୍ଣ୍ଣ ଜିନିଷ ପସନ୍ଦ ନୁହେଁ, ଯାହା ମଡର୍ଣ୍ଣ ମଣିଷକୁ ପସନ୍ଦ କରେ ନାହିଁ। ଆଜିକାଲି ମଡର୍ଣ୍ଣ ଟେକ୍ନୋଲୋଜି ଦୁନିଆକୁ ପରିବର୍ତ୍ତନ ଆଣିଛି। ଆଜିକାଲି ଦୁନିଆକୁ ଯେଉଁ ବିକାଶ ପହଞ୍ଚିଛି, ଯାହା ବିଜ୍ଞାନ ପଦ୍ଧତିରେ ଆଗକୁ ବଢୁଛି, ଯାହା ଆଜି ଆମେ ଏହି ଜାଗାକୁ ପହଞ୍ଚି ଅଛନ୍ତି, ତାହା ଆଜି ଆମେ ପ୍ରକୃତିର ନଷ୍ଟ କରୁଛନ୍ତି। କିନ୍ତୁ ଆଜି ମଧ୍ୟ ଆମ ପୃଥିବୀରେ କିଛି ଏମିତି ଲୋକ ଅଛନ୍ତି, ପ୍ରକୃତିର ନିୟମ ଅନୁସାରେ ଜୀବନ ବିତାଉଛନ୍ତି, ଯେମିତି ଆଜିଠାରୁ 1000 ବର୍ଷ ପୂର୍ବେ ଆମ ପୂର୍ବଜ ରହୁଥିଲେ। ସେମାନଙ୍କୁ ଆମେ କହୁ ଜନଜାତି। ଏମାନେ ନିଜର ପ୍ରକୃତିକୁ ବଞ୍ଚାଇବା ପାଇଁ ଏତେ ଆକ୍ରମକ ହୋଇଯାଆନ୍ତି ଯେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଆମେରିକା ସେନା ସେମାନଙ୍କୁ ମଧ୍ୟ ଡରି ପଛଘୁଞ୍ଚା ଦେଇଥାଏ। ଆଜି ଆମେ ଏହି ଭିଡିଓରେ ସେଇ ଜନଜାତି ସମ୍ବନ୍ଧରେ କହିବୁ, ଯେଉଁ ଜନଜାତି ଦୁନିଆଠୁ ଲଢି ନିଜ ପ୍ରକୃତିକୁ ବଞ୍ଚାଇ ରଖିଛି। ନମ୍ବର 1, ଚିମ୍ବୁ ସ୍କେଲିଟନ। ପପୁଆ ନ୍ୟୁଗିନି ଚିମ୍ବୁ ଇଲାକାରେ ରହୁଥିବା ଏହି ଜନଜାତି ଦୁନିଆର ସବୁଠାରୁ ଖତରନାକ ଆଦିବାସୀ ମଧ୍ୟରୁ ଗୋଟିଏ। ରାତ୍ରର ଅନ୍ଧକାରରେ ଘଞ୍ଚ ଜଙ୍ଗଲ ମଧ୍ୟରେ ହ୍ୟୁମାନ ସ୍କେଲିଟନ ଦୌଡ଼ିବାର ଦେଖନ୍ତି, ତେବେ ଆପଣଙ୍କ ହାଲତ ବେହାଲତ ହୋଇଯିବ, ଯଦି କିଏ ଏମାନଙ୍କ ଏରିଆରେ ପହଞ୍ଚି ଯାଆନ୍ତି। ଏମାନେ ପାଉଁଶ ଏବଂ ମାଟିରେ ଏମିତି ଚିତ୍ରିତ କରନ୍ତି ଯେ ଯେମିତି ସେମାନଙ୍କ ଶରୀର ମନୁଷ୍ୟର ନୁହେଁ, ପରନ୍ତୁ ଚଳନ୍ତି ମାନବ କଙ୍କାଳର। ଏମାନେ ଶତ୍ରୁକୁ ଡରାଇବା ପାଇଁ ଏମିତି କରନ୍ତି। 90 ଦଶକରେ ଇଂରାଜୀଙ୍କ ସାମ୍ନା ଏମାନଙ୍କ ସହିତ ହୋଇଥିଲା। ସେମାନେ ଦେଖିଲେ କି ନରକଙ୍କାଳ ସେମାନଙ୍କ ଆଡ଼କୁ ଆସୁଛି ଏବଂ ଯେମିତି ବି ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଡରି ପଳାଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯେବେ ବି ଲୋକଙ୍କ ସାମ୍ନା ଏମାନଙ୍କ ସହିତ ହୋଇଥାଏ, ଲଢିବାଠୁ ଅଧିକ ଏମାନଙ୍କ ଶରୀର ଦେଖି ଡରି ଯାଆନ୍ତି। 400 ବର୍ଷ ପୂର୍ବରୁ ଏମାନେ ଏଠାରେ ରହୁଛନ୍ତି। ଏମାନେ ଚାଷ କରିବା ଶିଖିଗଲେ ଏବଂ ପଶୁପାଳନ ମଧ୍ୟ କରୁଛନ୍ତି। ନମ୍ବର 2, ମହାବାକ ପିପୁଲ। ସର୍ବପ୍ରଥମେ ଆପଣଙ୍କୁ କହିବୁ କି ମହାବାକ ଚୁଟି ସଜାଇବାକୁ କୁହାଯାଏ। ଏହି ଚୁଟି ମନୁଷ୍ୟ ମୁଣ୍ଡରେ ଛିଡା ହୋଇଥିବା ଝାଡୁ ପରି ଦେଖାଯାଏ। ଏହି ସମୁଦାୟ ଲୋକ ଚୁଟିକୁ ଏହିଭଳି ସଜାନ୍ତି। ଏଥିପାଇଁ ଏହି ସମୁଦାୟକୁ ମହାବାକ ସମୁଦାୟ ରଖାଗଲା। ଏହି ଆଦିବାସୀ ସମୁଦାୟ ନର୍ଥ ଆମେରିକାର ସର୍ବପ୍ରଥମ ଆଦିବାସୀ ସମୁଦାୟ। ଏହି ଆଦିବାସୀ ସମୁଦାୟ ଏମିତି ସମୁଦାୟ ଯାହାକି ଯାଯାବର ପରି ଜୀବନ ବିତାନ୍ତି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୁରି ବୁଲନ୍ତି। ଏମିତି ଥରେ ସମୟ ଆସିଲା, ଏହି ସମୁଦାୟ ଆମେରିକା ଛାଡି କାନାଡା ପଳେଇଲେ। ଏହା ପୂର୍ବରୁ ଏହି ଆଦିବାସୀଙ୍କ ସାମ୍ନା ବ୍ରିଟିଶ ଏବଂ ଫ୍ରାନ୍ସ ସୈନିକମାନଙ୍କ ସହିତ ହୋଇଥିଲା। ଆଶ୍ଚର୍ଯ୍ୟର କଥା ଏହା କି ବ୍ରିଟିଶ ଏବଂ ଫ୍ରାନ୍ସ ମଡର୍ଣ୍ଣ ସୈନିକ ଏମାନଙ୍କ ଠାରୁ ପରାସ୍ତ ହେଲେ। ଏହି ସୈନିକମାନଙ୍କ ସହିତ ଲଢିବା ପାଇଁ ଏହି ଆଦିବାସୀ ସମୁଦାୟ ଅନ୍ୟ ଦୁଇ ଆଦିବାସୀ ସମୁଦାୟ ସହିତ ଗଠବନ୍ଧନ କରିଥିଲେ। ଏହି ସମୁଦାୟ ଲୋକ ବହୁତ ଶାନ୍ତି, ସରଳ ସ୍ୱଭାବର ହୋଇଥାନ୍ତି, କିନ୍ତୁ ତାଙ୍କ ଜୀବନ କଥା ଆସେ ତ ବହୁତ ଆକ୍ରମକ ସ୍ୱଭାବର ହୋଇଥାନ୍ତି। ଏହି ସମୁଦାୟର ସବୁଠାରୁ ମୁଖ୍ୟ କଥା ଏହା କି ଏମାନଙ୍କ ପୁରୁଷ ବ୍ୟକ୍ତି ହିଁ ମୁଖିଆ ବନିଥାନ୍ତି। ତାଠାରୁ ଆଶ୍ଚର୍ଯ୍ୟର କଥା ଏହା କି ମୁଖିଆକୁ ବାଛିବାର ଦାୟିତ୍ୱ କେବଳ ମହିଳାମାନେ ହିଁ ନେଇଥାନ୍ତି। ନମ୍ବର 3, ସାଣ୍ଟାଇଲେସ୍ ଟ୍ରାଇବ୍। ଭାରତର ଦକ୍ଷିଣ ପୂର୍ବରେ ଅବସ୍ଥାପିତ ଆଣ୍ଡାମାନ ନିକୋବର ଦ୍ୱୀପରେ ଥିବା ସାଣ୍ଟାଲେସ୍ ଦ୍ୱୀପରେ ଅବସ୍ଥାପିତ ସାଣ୍ଟାଲେସ୍ ଆଦିବାସୀ କଣ ଖାଆନ୍ତି, କଣ ପିଅନ୍ତି ଏବଂ କେମିତି ରୁହନ୍ତି, ଏହାର ପ୍ରଶ୍ନ ପ୍ରଶ୍ନରେ ରହିଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଭାରତ ସରକାର ଏହି ଦ୍ୱୀପକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ସାଣ୍ଟାନେଲ ଜନଜାତି ହଜାର ବର୍ଷରୁ ଦୁନିଆରୁ ଅଲଗା ରହୁଛନ୍ତି। ଏଥିପାଇଁ ଏହି ଜନଜାତି ଦୁନିଆରୁ ଅଲଗା ରହୁଛନ୍ତି କି ଅନ୍ୟ ଲୋକଙ୍କ ରୋଗରୁ ଦୂରେଇ ରହିବା ପାଇଁ ଚାହାନ୍ତି। ଏହି ଆଦିବାସୀ ପାଖକୁ ଯିବା ପାଇଁ କାହାର ସାହସ ନାହିଁ, ନା ଏମାନେ ସେମାନଙ୍କ ପାଖକୁ ଯିବା ପାଇଁ ଦିଅନ୍ତି। ଯିଏ ବି ଭୁଲ ବଶତଃ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସେଠାରେ ପହଞ୍ଚିବା ପୂର୍ବରୁ ଜୀବନରେ ମାରି ଦିଅନ୍ତି। 2000ରେ ଭୟାନକ ବାତ୍ୟା ଆସିଥିଲା। ସେହି ସମୟରେ ସେହି ଆଦିବାସୀକୁ ସାହାଯ୍ୟ କରିବା ପାଇଁ ସରକାର ଚେଷ୍ଟା କରିଥିଲେ, କିନ୍ତୁ ସେହି ଚେଷ୍ଟା ବିଫଳ ହେଲା। ଥରେ ଏକ ହେଲିକପ୍ଟର ଦ୍ୱାରା ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଥିଲା। ଯେମିତି ସେହି ହେଲିକପ୍ଟର ସେମାନଙ୍କ ପାଖକୁ ପହଞ୍ଚିଲା, ସେମାନେ ଏହି ହେଲିକପ୍ଟରକୁ ଶିଅର ଏବଂ ପଥର ମାରିଲେ ଏବଂ ଏହାକୁ ପୁଣି ଫେରିବାକୁ ପଡ଼ିଲା। ନମ୍ବର 4, ସବାନି ପିପୁଲ। ବର୍ତ୍ତମାନ ଆମେ ଯେଉଁ ଆଦିବାସୀଙ୍କ ବିଷୟରେ କଥା ହେବା ପାଇଁ ଯାଉଛୁ, ଏହି ଆଦିବାସୀ ସମୁଦାୟ ମଧ୍ୟ ଆମେରିକାରେ ରୁହନ୍ତି। କିନ୍ତୁ ଆଜିର ଦିନରେ ଏହି ଆଦିବାସୀ ଆମେରିକାରୁ ପଳେଇ ପେନସିଲଭାନିଆରେ ରହୁଛନ୍ତି। ଏହି ସମୁଦାୟ ନିଜର ନେତୃତ୍ୱକର୍ତ୍ତାକୁ ବାଛିବା ପାଇଁ ତାର ଲଢିବାର ପ୍ରତିଭା ଓ ତୀର ଚଳାଇବାର ଶୈଳୀ ଦେଖନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଆଦିବାସୀ ଲୋକଙ୍କ ପାଖରେ ଯୁଦ୍ଧର ବହୁତ କୌଶଳ ଥାଏ। ଯେବେ ବ୍ରିଟିଶ ମାନେ ଏମାନଙ୍କ ଜମିକୁ ହଡପ କରିବା ପାଇଁ ଚାହିଁଥିଲେ, ଏହି ଆଦିବାସୀ ସମୂହ ବ୍ରିଟିଶ ସୈନିକକୁ ହରାଇ ଦେଇଥିଲେ। ପରେ ଏମାନେ ଆମେରିକା ଲୋକଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲେ, ଯେତେବେଳେ ଆମେରିକାର ପୁଞ୍ଜିପତି ମାନେ ସେମାନଙ୍କ ଜାଗା ହଡପ କରି ମଡେଲାଇଜେସନ କରିବା ପାଇଁ ଚାହିଁଥିଲେ। କିନ୍ତୁ ଦୁଃଖର କଥା ଏହା, ଏହି ସମୁଦାୟ ଧୀରେ ଧୀରେ କମିବାରେ ଲାଗିଛି, ଆମେରିକାର କିଛି ଇଲାକାରେ ସୀମିତ ରହିଛି। ନମ୍ବର 5, ଆସାର ମଡମ୍ୟାନ। ପପୁଆ ନ୍ୟୁଗିନିରେ ରହୁଥିବା ଆସାର ମଡମ୍ୟାନ ଆଦିବାସୀ ଦୁନିଆର ଖତରନାକ ଦେଖାଯାଉଥିବା ଆଦିବାସୀ ମାନଙ୍କ ମଧ୍ୟରୁ ଏକ। ଏମାନଙ୍କୁ ମାଟିରେ ଲେପ ହୋଇଥିବା ମନୁଷ୍ୟ ମଧ୍ୟ କୁହାଯାଏ। ଏମାନେ ଯେବେ ଶିକାର କରିବା ପାଇଁ ବାହାରନ୍ତି, ନିଜ ମୁହଁରେ ମାଟିର ମାସ୍କ ଲଗାଇଥାନ୍ତି, ହାତରେ ବାଉଁଶର ନଖ ଲଗାନ୍ତି ଏବଂ ପୁରା ଶରୀରକୁ ରଙ୍ଗ କରନ୍ତି। ଏମାନେ ସେମାନଙ୍କ ଶତ୍ରୁକୁ ଡରାଇବା ପାଇଁ ଏମିତି କରିଥାନ୍ତି। ବନ୍ଧୁ, ଯିଏ ଯେମିତି ବି ସାହସକାରୀ ବ୍ୟକ୍ତି ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ଥରେ ଏମିତି ଦେଖିଲେ ରୁମ ଟାଙ୍କୁରି ଉଠି ପଡେ। ନମ୍ବର 6, କରୁବା ଟ୍ରାଇବ। କରୁବା ଜନଜାତି ଦୁନିଆର ସେଇ ଜନଜାତି ମଧ୍ୟରୁ ଏକ, ଆଜିକାଲିର ମଡର୍ଣ୍ଣ ଜୀବନ ଯାପନ ଠାରୁ ଦୂରେଇ ରହି ଏକ ଅଲଗା ଜୀବନ ଯାପନ ବିତାଉଛନ୍ତି। ଏହି ଜନଜାତି ବ୍ରାଜିଲରେ ରହୁଛନ୍ତି, ଯାହାକି ଆମାଜନ ଜଙ୍ଗଲରେ ନିଜର ଜୀବନ ବିତାନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ଆଜିର ଦିନରେ ସେ 50ରୁ 180 ଲୋକ ହିଁ ଜୀବିତ ଅଛନ୍ତି। ଏମାନେ ଜଙ୍ଗଲରେ ହିଁ ଶିକାର କରନ୍ତି ଏବଂ ନିଜର ଜୀବନ ବିତାନ୍ତି। କିନ୍ତୁ ଆଜିର ଦିନରେ ଏହି ଜନଜାତି ଦୁଇ ଭାଗରେ ବିଭକ୍ତ ହୋଇଛି। ଏମିତି ଏକ ଭାଗ, ଗୋଟିଏ ଭାଗ ନିଜର କଠୋରତା ପାଇଁ ପୁରୁଣା ଶୈଳୀରେ ଜୀବନ ଯାପନ କରନ୍ତି, କିନ୍ତୁ ଅନ୍ୟ ଏକ ଭାଗ ଯିଏକି ବାହାର ଦୁନିଆ ଲୋକଙ୍କ ସହିତ ସମ୍ପର୍କ ରଖିଥାନ୍ତି ଏବଂ ସେମାନଙ୍କ ଠାରୁ ସାହାଯ୍ୟ ନେଇଥାନ୍ତି। ଆପଣ ଏହା କହିପାରିବେ ଯେ ମନୁଷ୍ୟ ଏହି ସମାଜକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଏହି କଥା ଏହା କି ଅନ୍ୟ ଭାଗ ମନୁଷ୍ୟକୁ ଘୃଣା କରିଥାଏ। ଯଦି ଆପଣଙ୍କର ସମୂହକୁ ସେଇ ଭାଗ ସହିତ ଆସେ, ଆପଣଙ୍କ ଜୀବନ ନ ଯାଉ। ନମ୍ବର 7, ସୁରି ଟ୍ରାଇବ। ଏହି ଜନଜାତି ଇଥୋପିଆରେ ମିଳିଥାଏ। ଏହି ଜନଜାତିରେ ପ୍ରାୟ 7000 ଲୋକ ଅଛନ୍ତି। ଏହି ଜନଜାତି ଦୁନିଆର ସବୁଠାରୁ ଖତରନାକ ଜନଜାତି ମଧ୍ୟରୁ ଏକ। ଇଥୋପିଆର ସୁରି ଜନଜାତିର ଲୋକ ବହୁତ ଚଉଡ଼ା ଓଠକୁ ସୁନ୍ଦରତାର ପ୍ରତୀକ ମାନନ୍ତି। ଏହି ଜନଜାତିର ଲୋକଙ୍କ ଗୋଟିଏ କଥା ପ୍ରଚଳିତ, ଏହି ଜନଜାତିର କୌଣସି ମହିଳାର ଓଠ ଯେତିକି ଚଉଡ଼ା, ସେ ଯେତେ ଅଧିକ ଜିନିଷ ପିନ୍ଧିଥାଏ, ତାହାର ଭ୍ୟାଲୁ ସେହି ସମାଜରେ ସେତିକି ଅଧିକ ଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ବହୁତ କଷ୍ଟଦାୟକ କଥା ହୋଇଥାଏ, କିନ୍ତୁ ଏହି ଜନଜାତିରେ ରହୁଥିବା ମହିଳାମାନଙ୍କ ଅଭ୍ୟାସରେ ପରିଣତ ହୋଇଥାଏ। ତେଣୁ ଏମାନଙ୍କ ପାଇଁ ଏହି କଷ୍ଟ କିଛି ନୁହେଁ। କମ ବୟସରେ ଛୋଟ ଛୋଟ ପିଲାମାନେ ବାଡ଼ିରେ ହେଉଥିବା ଲଢ଼େଇ ଶିଖିଥାନ୍ତି। ଏହା ଭବିଷ୍ୟତରେ ଏମାନଙ୍କ ଉପରେ ହେଉଥିବା ହାମଲାରୁ ବଞ୍ଚିବା ପାଇଁ ପ୍ରସ୍ତୁତ କରନ୍ତି। ଆପଣ ଏହା ମଧ୍ୟ କହିପାରିବେ, ଛୋଟ ବୟସରୁ ଏମାନେ ନିଜର ସୈନିକକୁ ପ୍ରସ୍ତୁତ କରୁଛନ୍ତି। ନମ୍ବର 8, ମୁର୍ସି ଟ୍ରାଇବ। ଇଥୋପିଆର ଭୟାନକ ଜନଜାତିର କାହାକୁ ହତ୍ୟା କରିବା ପୁରୁଷତ୍ୱ ପ୍ରତୀକ ମାନନ୍ତି। ଏହି ଜନଜାତି ଦକ୍ଷିଣ ଇଥୋପିଆ ଏବଂ ସୁଡାନ ବର୍ଡର ଓମାନ ଘାଟିରେ ରହିଛନ୍ତି। ଏହି ଜନଜାତି ଲୋକଙ୍କ ମଧ୍ୟରେ ଏମିତି ଅସ୍ତ୍ରଶସ୍ତ୍ର ଥାଏ, ଜଣକୁ କେହି କ୍ଷଣକରେ ମାରିଦେଇ ପାରନ୍ତି। ଏହି ଜନଜାତିକୁ ବହୁତ ଖତରନାକ ମାନାଯାଏ। ମୁର୍ସି ସମୁଦାୟର ଜନସଂଖ୍ୟା ପ୍ରାୟ 10,000। ଏହି ଜନଜାତିର ଲୋକଙ୍କ ମାନିବା ଏହା କି ଅନ୍ୟକୁ ନ ମାରି ବଞ୍ଚିବାର ଅର୍ଥ କୌଣସି ନାହିଁ। ମୁର୍ସି ଜନଜାତି ଅନେକ ଲୋକଙ୍କୁ ମାରିଦେଇଛନ୍ତି। ଯଦି ଏମାନଙ୍କ ଅନୁମତି ବିନା ଏମାନଙ୍କ ପାଖକୁ ଯିଏ ବି ଯାଇଥାନ୍ତି, ତାଙ୍କୁ ଏମାନେ ମାରିଦେଇଥାନ୍ତି। ସୁରି ଜନଜାତି ଭଳି ମହିଳାମାନେ ଓଠକୁ ବଡ ବଡ କାଠ କିମ୍ବା ମାଟିର ଡିସ୍କ ପିନ୍ଧାନ୍ତି। ଏଥିପାଇଁ ଏମାନେ ଏହା କରନ୍ତି ଲୋକଙ୍କୁ ଖରାପ ଦୃଷ୍ଟିରୁ ବଞ୍ଚିବା ନିମନ୍ତେ। ତାଙ୍କର ମାନିବା କଥା ଏହା କି ଏଥିରୁ ସୁନ୍ଦରତା କମିଯାଏ ଏବଂ କମ ଆକର୍ଷିତ ଲାଗନ୍ତି।